ପ୍ରଥମ ପ୍ରପୋଜାଲ ଥିଲା ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଯେଉଁ ଆମ ରୁରାଲ ଇଲେକ୍ଟ୍ରିଫିକେସନ୍ ପ୍ରୋଗ୍ରାମ ଅଛି ରାଜ୍ୟ ସରକାରର, ତାର କିଛି ଆମେଣ୍ଡମେଣ୍ଟ କରିବାର ଥିଲା। ସୋ ଫାର୍ଷ୍ଟ ପ୍ରଥମ ଆମେଣ୍ଡମେଣ୍ଟ ହେଉଛି ଯେ ସେଥିରେ ଗୋଟେ ଲିମିଟ୍ ଥିଲା 50 ଲକ୍ଷ ପର୍ ବ୍ଲକ୍। ସେ ଲିମିଟ୍ଟାକୁ ଆମେ ରେଜ୍ କରିକି ଟ୍ରାଇବାଲ୍ ବ୍ଲକ୍ରେ 1.5 କ୍ରୋର୍ସ କରାହେଇଛି ଏବଂ non tribal, non TSP block ଗୁଡ଼ିକରେ 1 କ୍ରୋର୍ ଅପର ଲିମିଟ୍କୁ ରେଜ୍ କରାହେଇଛି। ଦ୍ୱିତୀୟ ପ୍ରୋଜେକ୍ଟ ହେଉଛି ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ୍ ରୁଲ୍ସରେ ଆମେଣ୍ଡମେଣ୍ଟ। ଏଥିରେ ଯେଉଁ ମାଇନର ଆମେଣ୍ଡମେଣ୍ଟ ଗୋଟେ କରାଯାଇଛି, ଡାଇରେକ୍ଟ ରିକ୍ରୁଟ୍ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ପ୍ରମୋଟେଡ୍ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଅନ୍ୟାନ୍ୟ ଜଜ୍ମାନଙ୍କର ଯେଉଁ ଟ୍ରେନିଂଟା ଆକ୍ଚୁଆଲି କମ୍ବାଇଣ୍ଡ ହେଇକି ହେଉଥିଲା, ଗୋଟେ ସେମ୍ ପ୍ରୋଗ୍ରାମ ଫଲୋ ହେଉଥିଲା, ବର୍ତ୍ତମାନ ସେଇଟା ଚେଞ୍ଜ କରାଯାଇଛି। ଏବଂ Amendment of Odisha Ayurveda Medical Education Service Rules, ଏଥିରେ ଟୁ ମାଇନର ଆମେଣ୍ଡମେଣ୍ଟସ୍। ପ୍ରଥମ ହେଲା ଯେଉଁ ଆୟୁର୍ବେଦିକ କଲେଜରେ ଯେଉଁ ଲେକ୍ଚରର ମାନେ ଜଏନ୍ କରୁଛନ୍ତି, ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ 32 ଇୟର୍ସ ଥିଲା, ସେଟା ବଢ଼େଇ ଦେଇକି 40 କରାଯାଇଛି। ଜେନେରାଲ କ୍ୟାଡର ରୁଲ୍ଟାକୁ ଆପ୍ରୁଭଲ୍ କରାଗଲା। ତା ଛଡ଼ା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ଏବଂ ମ୍ୟୁନିସିପାଲ ଇଞ୍ଜିନିୟରିଂ ସର୍ଭିସ୍, ଏ ଦୁଇଟି ସେପାରେଟ୍ କ୍ୟାଡର ରୁଲ୍କୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତାପରେ there are four items on mega lift irrigation scheme, ତାର ଟେଣ୍ଡର ଆପ୍ରୁଭାଲ୍ କରାଯାଇଛି। ଫାର୍ଷ୍ଟ ଆଇଟମ୍ ହେଉଛି ସେଥିରେ execution of 16 numbers of lift irrigation scheme on Ib, Sapai and Basundhara river in Jharsuguda and Sundargarh district. Second ହେଉଛି ଗଞ୍ଜାମ ଜିଲ୍ଲାର 14ଟି ଲିଫ୍ଟ ଇରିଗେସନ୍ ସ୍କିମ୍। ଏଇଟା ବି ଗୋଟେ କ୍ଲଷ୍ଟର ହିସାବରେ ଟେକଅପ୍ କରାଯାଇଛି, ଋଷିକୁଲ୍ୟା, ପଦ୍ମା, ବଡ଼ନଦୀ ଆଉ ବାହୁଡ଼ା ରିଭର ଉପରେ। This will give irrigation to 14,255 hectares. Third item ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ 12ଟି ଲିଫ୍ଟ ଇରିଗେସନ୍ ସ୍କିମ୍। ଏହାର ଟୋଟାଲ କମାଣ୍ଡ ଏରିଆ ହେଉଛି 14,805 hectares. 12 irrigation schemes in Nuapada and Kalahandi districts. ଏହାର ଟୋଟାଲ ଇରିଗେଟେଡ୍ ଏରିଆ ହେଉଛି 10,200 hectares.
Ganjam, Sundargarh, Jharsuguda, Kalahandi ଏବଂ ନୂଆପଡ଼ା ଜିଲ୍ଲାକୁ ବେନିଫିଟ୍ କରିବ। ପାଖାପାଖି 62,000 ହେକ୍ଟର ଜମିକୁ ଇରିଗେଟ୍ କରାଯିବ ଏବଂ ସେଥିରେ 1796.27 କୋଟି
1800 କୋଟି।
1800 କୋଟି ଟଙ୍କା ବ୍ୟୟ କରାଯିବ।
ଆଉ highest position would be director, assistant director, deputy director, joint director and director, additional director and director. ଏମାନେ ସେକ୍ରେଟେରିଏଟ୍ରେ ସବୁ ଡିପାର୍ଟମେଣ୍ଟରେ କାମ କରିବେ। ବର୍ତ୍ତମାନ ଯେଉଁ ALO ମାନେ ଅଛନ୍ତି, ସେମାନେ ସବୁ ହେଉଛନ୍ତି ASO, ଲ ନୋଇଂ ASO। ତାଙ୍କର ଯେଉଁ କାଡର ମ୍ୟାନେଜମେଣ୍ଟ ହୋମ୍ କରୁଛି, but they recruited by respective departments. ଏମାନେ ବର୍ତ୍ତମାନ ପରୀକ୍ଷା ଦେଇକରି ତାଙ୍କର ଗୋଟେ କୋଟା ରଖାଯାଇଛି, ଏ ସର୍ଭିସରେ ଜଏନ୍ କରିବେ। ଯେଉଁମାନେ ଫିଟ୍ ହେବେ ଜଏନ୍ କରିବେ, ଯେଉଁମାନେ ଫିଟ୍ ନେବେ ତାଙ୍କର ଗୋଟେ ପ୍ୟାରେଣ୍ଟ ସର୍ଭିସ୍ ସେଠି ଚାଲିଯିବେ। ଏଇଟା ନୂଆ ଗୋଟେ କାଡର ହେବ। This cadre will provide service to not only secretariat departments but also to directorate, also to district office. ଏଇଟା ଗୋଟେ ଷ୍ଟେଟ୍ ୱାଇଡ୍ କାଡର ହେବ।